ରାଜ୍ୟରେ ଜେଏମ୍ଏମ୍ ସହ ମେଣ୍ଟ କରିପାରେ କଂଗ୍ରେସ। ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏନେଇ ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କ ସହ ଆଲୋଚନା କରିଛନ୍ତି। ତେବେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇନଥିବା ନିରଞ୍ଜନ କହିଛନ୍ତି। ଗତକାଲି ନିର୍ବାଚନ ମେଣ୍ଟ ସମ୍ପର୍କିତ ବୈଠକରେ ଯୋଗ ଦେଇଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଜାତୀୟ ଦଳ, ତେଣୁ ଯାହା ହେବ ଗାଇଡଲାଇନ୍ ଅନୁସାରେ ହେବ। ବିଜେପିକୁ ସମାଲୋଚନା କରି ନିରଞ୍ଜନ କହିଛନ୍ତି, କଂଗ୍ରେସ 120 ସିଟ୍ କହି ବାହାସ୍ଫୋଟ ମାରେ ନାହିଁ।
କଥା ତ ବହୁତ ଲୋକ ହେଉଛନ୍ତି, ତ କିଛି ତ ସେମିତି ଗୋଟେ ନାଇଁ, ସେମିତି କିଛି ଫାଇନାଲ ହେଇନି। ଆରେ ଭାଇ, ସିରିୟସ୍ ଆଲୋଚନା ହେଇନି। ଆଲାଏନ୍ସ ହେଇପାରେ, ନ ହେଇପାରେ, if and ବଟ୍ରେ ମୁଁ କଥାବାର୍ତ୍ତା କରେନି। ସମୀକରଣ ହେବ କି ନ ହେବ, ଆମ ନ୍ୟାସନାଲ୍ ପାର୍ଟିର ଗାଇଡ଼ଲାଇନ୍ ଅନୁସାରେ ହେବ। ସେ ବି ସେଇଭଳି କୌଣସି ଗାଇଡ଼ଲାଇନ୍ ଆମକୁ ଏପର୍ଯ୍ୟନ୍ତ ଦିଆଯାଇନାହିଁ।